ରାଜଧାନୀର ରଜମୌଜ ପାତ୍ରପଡ଼ାରେ ଏଥର ବି ମେଗା ସେଲିବ୍ରେସନ। ଗୋଟିଏ ସ୍ଥାନରେ 175ଟି ଦୋଳି। ପିଲାଠୁ ବୟସ୍କ ନେଲେ ଦୋଳିର ମଜା। ପାନ୍ଥନିବାସରେ ମେଲିଲା ପିଠାର ପସରା। ଫୋନି ଯୋଗୁଁ ପୁରୀରେ ଟିକିଏ ମାନ୍ଦା ହେଲେ ରଜ ସେଲିବ୍ରେସନ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଦୋଳି ଖେଳିବାରେ ସମସ୍ୟା। ବାଉଁଶ ଏବଂ ଦଉଡ଼ି ଦୋଳିରେ ମଜା ଉଠାଇଲେ ଝିଅ ବୋହୂ। ଇସ୍ପାତ ନଗରୀରେ ସ୍ୱତନ୍ତ୍ର ଆୟୋଜନ। ପହିଲି ରଜରେ ସବୁଠି ଉତ୍ସବର ପରିବେଶ। ପିଠା ମିଠା ସାଙ୍ଗକୁ ମନ କିଣି ନେଉଛି ସ୍ପେଶାଲ ପାନ। ଏଥର ରାଜଧାନୀରେ ଚକୋଲେଟ୍ ପାନର ଢେର ଡିମାଣ୍ଡ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦ। ଭୁବନେଶ୍ୱର ଏମ୍ସରେ ଡାକ୍ତର ଏବଂ ଛାତ୍ରଙ୍କର ଅଭିନବ ଆନ୍ଦୋଳନ। ଦେହସାରା ପଟି ବାନ୍ଧି ବସିଲେ ଧାରଣାରେ। ଏମ୍କେସିଜିରେ ବି ଡାକ୍ତରଙ୍କର ଧର୍ମଘଟ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ଟପର। ସର୍ବଭାରତୀୟ ରାଙ୍କରେ 51ତମ ସ୍ଥାନରେ ଓଡ଼ିଶାର ସାୟନ୍ତ। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ ସେମିରେ ଆଜି ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଏସିଆନ୍ ଚାମ୍ପିୟନ ଜାପାନକୁ ଭେଟିବ ଭାରତ।